ସ୍ୱାଗତମ ପିଲାମାନେ। ଆଜି ମୁଁ ସରସ୍ଵତୀ ଗଣିତ ମେଳା ତୃତୀୟ ଶ୍ରେଣୀର ତରଳ ପଦାର୍ଥର ବିଷୟଟି, ଧାରକତ୍ୱ ମାପ ବିଷୟଟି ତୁମମାନଙ୍କୁ ପଢ଼ାଇବାକୁ ଯାଉଛି। ମୁଁ ପୂର୍ବ ପାଠରେ ପଢ଼େଇଥିଲି ତୁମମାନଙ୍କୁ ଭଗ୍ନାଂଶ ଆଉ ଓଜନ ମାପ ଜାଣିବାର ଯୋଗ, ବିୟୋଗ, ଗୁଣନ ଆଉ ହରଣ। ଚାଲ ପିଲାମାନେ, ଦେଖିବା ଆଜି ତରଳ ପଦାର୍ଥରେ କ'ଣ ସବୁ ପାଠ ଅଛି। ଚାଲ ଦେଖ, ଦେଲା ତରଳ ପଦାର୍ଥ ମାପ ଜାଣିବା ବା ଧାରକତ୍ୱ ମାପ ବୋଲି ଆମେ ତାକୁ କହିବା। ତରଳ ପଦାର୍ଥ ମାନେ କ'ଣ? ଯେଉଁଗୁଡ଼ାକ କ'ଣ ସାଧାରଣ ଭାବରେ ପାଣି, କ୍ଷୀର, ତେଲ ଇତ୍ୟାଦିକୁ ଆମେ ତରଳ ପଦାର୍ଥ କହିଥାଉ। ଏହି ତରଳ ପଦାର୍ଥକୁ ମାପିବା ପାଇଁ ଆମେ କ'ଣ କରୁ? ଦୋକାନରେ ବିଭିନ୍ନ ପ୍ରକାର କ'ଣ ମାପ ପୋଳା ବ୍ୟବହାର କରାଯାଏ। ସେଗୁଡ଼ିକ କ'ଣ? ଏଇ ଯେଉଁ ତରଳ ପଦାର୍ଥ ଗୁଡ଼ାକ କ'ଣ କ'ଣ ଆମେ ଜାଣିଲେ? ଗୋଟେ ହେଉଛି ପାଣି, କ୍ଷୀର, ତେଲ, ଏମାନେ ସବୁ ହେଉଛନ୍ତି ଆମର ଗୋଟେ ଗୋଟେ ତରଳ ପଦାର୍ଥ। ସେଗୁଡ଼ିକ ହେଲା 20 ମିଲିଲିଟର, 50 ମିଲିଲିଟର, 100 ମିଲିଲିଟର। ଏସବୁ ମିଲିଲିଟର ଗୁଡ଼ାକ କ'ଣ ଆମ ଦୋକାନରେ, ଏସବୁ ମାପ ପୋଳା ଆମ ଦୋକାନରେ ବ୍ୟବହାର କରାଯାଏ। ତାହେଲେ ଆମେ ତରଳ ପଦାର୍ଥ ମାପିବା ପାଇଁ କେଉଁ ଏକକ ବ୍ୟବହାର କରୁ? ସିଏ ହେଉଛି ଲିଟର ଆଉ ମିଲିଲିଟର। ଲିଟରକୁ ଆମେ ସଂକ୍ଷେପରେ ଲି ଡଟ୍ ବୋଲି ଲେଖାଯାଏ ଓ ମିଲିଲିଟରକୁ ସଂକ୍ଷେପରେ ମି ଡଟ୍ ଲି ଡଟ୍ ଭାବରେ ଲେଖାଯାଏ। ତାହେଲେ କେତେକ ଆମେ ଲିଟର ମିଲିଲିଟର ଉପରେ କେତେଟା ଜିନିଷ ଆମେ ଅଲଗା ଜିନିଷ ସବୁ ପଢ଼ିବା। ଦେଖ, ଗୋଟେ ହେଉଛି କିଲୋଲିଟର, ଗୋଟେ ହେଉଛି ହେକ୍ଟୋଲିଟର, ଗୋଟେ ହେଉଛି ଡେକାଲିଟର, ଗୋଟେ ହେଉଛି ଲିଟର, ଆଉ ଗୋଟେ ହେଉଛି ଡେସିଲିଟର, ଆଉ ଗୋଟେ ହେଉଛି ସେଣ୍ଟିଲିଟର, ଆଉ ଗୋଟେ ହେଉଛି ମିଲିଲିଟର। ତାହେଲେ ଦେଖିବା ଚାଲ ଆମେ କ'ଣ ଜାଣିଛେ। ଆମେ ପଢ଼ିଥିଲେ କ'ଣ? 1 କିଗ୍ରା ସମାନ କ'ଣ? 1000 ଗ୍ରାମ। ଏଠି ଆମେ ପଢ଼ିବା ଯେତେ କ'ଣ ଆମେ ପଢ଼ୁଛେ କ'ଣ ତରଳ ପଦାର୍ଥ ମାନେ କ'ଣ ଲିଟର ମିଲିଲିଟର ଉପରେ ଆମେ ପାଠ ପଢ଼ିବା। ତାହେଲେ 1 ଲିଟର ସମାନ 1000 ମିଲିଲିଟର। ତାହେଲେ ଅଧା ଲିଟର ସମାନ କେତେ? 500 ମିଲିଲିଟର। ତାହେଲେ 4 ଲିଟର ସମାନ 4000 ମିଲିଲିଟର। 7000 ମିଲିଲିଟର ସମାନ 7 ଲିଟର। ଯଦି 1 ଲିଟର 1000 ମିଲିଲିଟର ହେଲା, ତାହେଲେ 7 ଲିଟର କେତେ ହେବ? 7000 ଗୁଣନ 7 ସମାନ 7000 ମିଲିଲିଟର। ଏମିତି 10,000 ମିଲିଲିଟରଟା 10 ଲିଟର। ଦେଖ, ମୁଁ ପଢ଼େଇଥିଲି ଓଜନ ମାପରେ କିଗ୍ରାକୁ ଗ୍ରାମରେ ପ୍ରକାଶ କଲାବେଳେ ସେଥିରେ 1000 ଗ୍ରାମଟା କ'ଣ ଗୁଣନ କରାଯାଏ। ଏଠି ସେମିତି କହିଲା, ଲିଟରକୁ ଯେତେବେଳେ ମିଲିଲିଟରରେ ପ୍ରକାଶ କରାଯାଏ ସେଥିରେ କ'ଣ ହୁଏ ନା 1000 ମିଲିଲିଟରଟେ ଗୁଣନ କରାଯାଏ। ତାହେଲେ କ'ଣ ହେବ ନା 7 ଲିଟର, 7 ଗୁଣନ 1 ଲିଟର ହେଉଛି 1000 ମିଲିଲିଟର ଗୁଣନ 1000 ମିଲିଲିଟର ମାନେ 7000 ମିଲିଲିଟର। ସେମିତି 5 ଲିଟର, 5 ଗୁଣନ 1000 ମିଲିଲିଟର ସମାନ 5000 ମିଲିଲିଟର। ସେମିତି 8 ଲିଟର, 8 ଗୁଣନ 1000 ମିଲିଲିଟର ସମାନ 8000 ମିଲିଲିଟର। ନେକ୍ସଟ ଯିବା। ଅଧିକ ପରିମାଣର ତରଳ ପଦାର୍ଥ ମାପିବା ପାଇଁ ବଡ଼ ବଡ଼ ପାତ୍ରର ବ୍ୟବହାର କରାଯାଏ। ଗୋଟେ ହେଉଛି 50 ଲିଟରର ପଳା। ସବୁ ଦେଖ, ପଳାର କେମିତି କେଉଁ ମିଲିଲିଟର ପାଇଁ କେଉଁ ପଳା ଆମର ଦରକାର। ଗୋଟେ ହେଉଛି 100 ମିଲିଲିଟର, ଗୋଟେ 200 ମିଲିଲିଟର, ଗୋଟେ 500 ମିଲିଲିଟର, ଗୋଟେ 1 ଲିଟର, 2 ଲିଟର, 5 ଲିଟର, ଆଉ ଗୋଟେ ହେଉଛି କ'ଣ 10 ଲିଟର। ମାନେ ପରିମାଣ ଅନୁସାରେ ମାପ ପଳାର ପାତ୍ର ଗୁଡ଼ିକ କ'ଣ ବଡ଼ ହୋଇଥାଏ। ତାହେଲେ ଦେଲା 5 ଲିଟର 250 ମିଲିଲିଟର, ତାହେଲେ କ'ଣ ହେବ? 1 ଲିଟର ଯଦି 1000 ମିଲିଲିଟର ହୁଏ, 5 ଲିଟର କ'ଣ ହେଇଯିବ? 5000 ମିଲିଲିଟର। ଦେଖ ଏଇଟା କେମିତି ହେଲା, ତୁମକୁ ପରୀକ୍ଷା କରିକି ଦେଖାଉଛି। 1 ଲିଟର ତୁମେ ଜାଣିଛ 1000 ମିଲିଲିଟର। ଯଦି 1000 ମିଲିଲିଟର ହେଲା, ତାହେଲେ 5 ଲିଟରଟା କେତେ ହେବ ନା 5000 ମିଲିଲିଟର। ସେ ତା ସହିତ ଦେଲା ମିଶାଇବାକୁ 250। 250 କ'ଣ ନା ମିଲିଲିଟରକୁ ମିଶାଇ ଦେବି। ମିଲିଲିଟରକୁ ମିଲିଲିଟର ରହିଲା, 0 5 2 5, 5250 ମିଲିଲିଟର। ବୁଝିପାରିଲ ସମସ୍ତେ? ତାପରେ ଯିବା 8 ଲିଟର 480 ମିଲିଲିଟର ସମାନ 8480 ମିଲିଲିଟର। 3 ଲିଟର 750 ମିଲିଲିଟର ସମାନ 3750 ମିଲିଲିଟର। 1 ଲିଟର 45 ମିଲିଲିଟର ସମାନ 1045 ମିଲିଲିଟର। 2 ଲିଟର 2 ମିଲିଲିଟର ସମାନ 2002 ମିଲିଲିଟର। ଦେଖ, କେଉଁ କେଉଁ ପଳା ବ୍ୟବହାର କରାଯାଏ, ଏସବୁ ଜିନିଷ ଦେଇଛି, ଦେଖିବା ଏଥରକ। 750 ମିଲିଲିଟର ପାଇଁ ଦରକାର କ'ଣ କ'ଣ? ଗୋଟେ ହେଉଛି 500 ମିଲିଲିଟର, ଗୋଟେ ହେଉଛି 200 ମିଲିଲିଟର, ଗୋଟେ ହେଉଛି 50 ମିଲିଲିଟରର ପଳା। ସେମିତି 350 ମିଲିଲିଟର ପାଇଁ କ'ଣ ଦରକାର ହେବ ନା ଗୋଟେ 200 ମିଲିଲିଟର ପଳା, ଗୋଟେ 100, 200ରେ 100 ମିଶିଲେ କେତେ? 300। 300ରେ ଆଉ 50 ମିଲିଲିଟର ହେବ 350। ତାପରେ ଦେଲା କ'ଣ? 3 ଲିଟର 250 ମିଲିଲିଟର। 3 ଲିଟରକୁ ଆଗ ଭାଙ୍ଗିଦେଲି, 2 ଲିଟର ଯୁକ୍ତ 1 ଲିଟର ସମାନ 3 ଲିଟର। 250 ପାଇଁ ଗୋଟେ 200 ମିଲିଲିଟରିଆ ପଳା, ଆଉ ଗୋଟେ ହେଉଛି 50 ମିଲିଲିଟରିକିଆ ପଳା। 5 ଲିଟର, 5 ଲିଟର ପାଇଁ 5 ଲିଟରିକିଆ ପଳା ଅଛି, ଆଉ କିଛି ଦରକାର ନାହିଁ। 2 ଲିଟର 500 ମିଲିଲିଟର, 2 ଲିଟରିକିଆ ଗୋଟେ ପଳା, 500 ଲିଟରିକିଆ ଗୋଟେ ପଳା। 450, ଗୋଟେ 200 ମିଲିଲିଟର, ଗୋଟେ 200 ମିଲିଲିଟର, ଗୋଟେ ହେଉଛି 50 ମିଲିଲିଟର ପଳା। ଇଏ ଗଲା ପଳା ଭିତରେ ସବୁ କେମିତି ଭାଙ୍ଗିବା, କେତେ ଜିନିଷରେ କେଉଁ ମିଲିଲିଟର ପାଇଁ କେତେ ପଳା ଦରକାର ହେବ। ଏବେ ଚାଲ ବା ତରଳ ପଦାର୍ଥ ପରିମାଣର ମାପର ମିଶାଣ ବା ଫେଡ଼ାଣ ବେଳେ ଲିଟରକୁ ଲିଟରରେ ଆଉ ମିଲିଲିଟରକୁ ମିଲିଲିଟର ସହ କ'ଣ, ଯେମିତି ଓଜନ ଗ୍ରାମରେ ପଢ଼ିଥିଲେ, କିଗିରାକୁ କିଗିରାରେ ଫେଡ଼ୁଥିଲେ କି କିଗିରାକୁ କିଗିରାରେ ମିଶାଉଥିଲେ, କି ଗ୍ରାମକୁ ଗ୍ରାମରେ ଫେଡ଼ୁଥିଲେ କି ଗ୍ରାମକୁ ଗ୍ରାମରେ ମିଶାଉଥିଲେ, ସେଇ ସବୁ ଜିନିଷ ଆମେ ଏଠି କରିପାରିବା। ଗୋଟେ ଦେଲା ଗୋଟେ ଗଣିତ, ମିଟୁ ବଜାରରୁ 3 ଲିଟର 100 ମିଲିଲିଟର ଓ ଲିଟୁ 5 ଲିଟର 300 ମିଲିଲିଟର ସୋରିଷ ତେଲ କିଣିଲେ। ତେବେ ଦୁଇ ଜଣ ମିଶି ବଜାରରୁ ମୋଟ କେତେ ପରିମାଣର ତେଲ କିଣିଲେ? ତାହେଲେ ମିଟୁ କିଣିଲା କେତେ ନା 3 ଲିଟର 100, ଲିଟୁ କିଣିଲା କେତେ ନା 5 ଲିଟର 300। ମୋଟ କ'ଣ ହେବ? ଦୁଇ ଜଣ ମିଶି ବଜାରରୁ ମୋଟ ମାନେ ମିଶାଣ, ଆକୁ ମିଶାଇଲା କ'ଣ ହେଇଗଲା 8 ଲିଟର 400। ତାପରେ ଦେଲା ମିଟୁ ଅପେକ୍ଷା ଲିଟୁ କେତେ ଅଧିକ ପରିମାଣର ତେଲ କିଣିଲା? ତାହେଲେ ପ୍ରଥମେ ଲିଟୁ ଆଣିଥିଲା 5 ଲିଟର, ମିଟୁ ଆଣିଥିଲା କେତେ ନା 3 ଲିଟର। କେତେ ଅଧିକ ପରିମାଣ ମାନେ ଆମେ ଆକୁ ଫେଡ଼ିଦେଲେ କେତେ ଅଧିକ ଅଛି ମିଟୁଠୁ ଲିଟୁ ଆମେ ଜାଣିପାରିବା, 2 ଲିଟର 200 ମିଲିଲିଟର। ତାପରେ ଦେଲା କ'ଣ? ନିର୍ଦ୍ଦିଷ୍ଟ ପରିମାଣର ତରଳ ପଦାର୍ଥକୁ ଭିନ୍ନ ଭିନ୍ନ ପାତ୍ରରେ ରଖିଲେ ତାର ପରିମାଣ କମେ ନାହିଁ ବା ବଢ଼େ। ଯଦି ଆମେ ଗୋଟେ ଜିନିଷକୁ ନିର୍ଦ୍ଦିଷ୍ଟ ଗୋଟେ କିଛି ତରଳ ପଦାର୍ଥର କିଛି ନିର୍ଦ୍ଦିଷ୍ଟ ଅଲଗା ଅଲଗା ପାତ୍ରରେ ରଖିବା, ତାର କ'ଣ ପରିମାଣ କିଛି, ଆମେ 50 ମିଲିଲିଟର ନେଇଛେ ମାନେ ସେଇ 50 ମିଲିଲିଟର ଜିନିଷ ହିଁ ତା ଦେହରେ ଥିବ, କିଛି କମିବନି କି କିଛି ବଢ଼ିବ ନାହିଁ। ମାତ୍ର ଆକାର ରଖିବା ପାତ୍ରର ଆକାରକୁ କ'ଣ ସିଏ କ'ଣ ନିର୍ଦ୍ଦିଷ୍ଟ ଆକାର, ଯେଉଁ ଆକାରରେ ଥିବ। ମୁଁ ଏଠି 100 ଲିଟର ମିଲିଲିଟର ଗୋଟେ ପଳା ନେଇଛି, ତା ଭିତରେ ମୁଁ ଯେତିକି ଜିନିଷ ରଖିଥିବି ତାର ଆକାର ଅନୁସାରେ ସେ ଜିନିଷ ଥିବ ନା, ସିଏ ବଢ଼ି ନଥିବ କି କମି ନଥିବ। ତାପରେ ଆମେ ଯିବା ତରଳ ପଦାର୍ଥର ମାପ ଜାଣିବାର ଅଭ୍ୟାସ କାର୍ଯ୍ୟ। ଦେଖ, ଦେଲା 1 ନମ୍ବର ଦେଲା ଶୂନ୍ୟସ୍ଥାନ ପୂରଣ କର। ଦେଲା କ'ଣ? ତରଳ ପଦାର୍ଥକୁ ମାପିବା ପାଇଁ ଲିଟର ବା ମିଲିଲିଟର ଏକକ ବ୍ୟବହାର କରାଯାଏ। 2 ଲିଟର ସମାନ ଡ୍ୟାସ୍ ମିଲିଲିଟର ନା 2000 ମିଲିଲିଟର। ତାପରେ 5 ଲିଟର 250 ମିଲିଲିଟର ସମାନ 5250 ମିଲିଲିଟର। 8 ଲିଟର 40 ମିଲିଲିଟର ସମାନ 8040 ମିଲିଲିଟର। ସେମିତି 2 ଲିଟର 2 ମିଲିଲିଟର ସମାନ 2002 ମିଲିଲିଟର। ସେମିତି 1000 ମିଲିଲିଟର ସମାନ 1 ଲିଟର। ତରଳ ପଦାର୍ଥ ମାପ କଲାବେଳେ ଡ୍ୟାସ୍ ବ୍ୟବହାର କରାଯାଏ। ମୁଁ ଏଇନେ କହିଥିଲି ତରଳ ପଦାର୍ଥ ମାପ କରିବା ପାଇଁ କ'ଣ ବ୍ୟବହାର କରାଯାଏ ନା ପଳା ବ୍ୟବହାର କରାଯାଏ। ଅଧ ଲିଟର ହେଉଛି 500 ମିଲିଲିଟର। 1.5 ଲିଟର ହେଉଛି କ'ଣ ନା 1500 ମିଲିଲିଟର। 1.5 ଲିଟର 1500 ମିଲିଲିଟରଟା କେତେ ଲିଟର କେତେ ମିଲିଲିଟର?
ନା 1 ଲିଟର 500 ମିଲିଲିଟର। ସେମିତି 2.5 ଲିଟର ସମାନ, 2.5 ଲିଟରଟା କେତେ? 200 2500 ମିଲିଲିଟର। 2500 ମିଲିଲିଟରଟା କେତେ ଲିଟର କେତେ ମିଲିଲିଟର ନା 2 ଲିଟର 500 ମିଲିଲିଟର। ଗ୍ୟାସଟି ଅଧ ଲିଟର ହେଲେ 1 ଲିଟର ହେବ। ମୁଁ ଦୁଇଟା କାହିଁକି ନା ଅଧ ଲିଟର ମାନେ 500, 500ରେ ଆଉ ଗୋଟେ 500 ମିଶିଲେ କେତେ? 1 ଲିଟର ମାନେ କ'ଣ? 1000 ମିଲିଲିଟର। ପାଇଁ ଲେଖିଲା କେତୋଟି ନା ଦୁଇଟି। 450 ମିଲିଲିଟର ତେଲରେ ଆଉ ଡ୍ୟାସ୍ ମିଲିଲିଟର ତେଲ ମିଶିଲେ 1 ଲିଟର ହେବ ନା 550 ମିଲିଲିଟର। କାହିଁକି ନା 450ରେ ମୁଁ ଯଦି 550 ମିଶାଇ ଦିଏ, ମୋର ହେଇଯାଉଛି କେତେ? 1000 ମିଲିଲିଟର। 1000 ମିଲିଲିଟର ଯେ କେତେ ଲିଟର ନା 1 ଲିଟର। ତାହେଲେ 150 ମିଲିଲିଟର କ୍ଷୀରରେ ଆଉ ଡ୍ୟାସ୍ ମିଲିଲିଟର କ୍ଷୀର ମିଶିଲେ 1 ଲିଟର ହୁଏ। ଆମେ ଜାଣିଛେ କ'ଣ? ଯଦି 150ରେ 850 ମିଶାଇ ଦେବା, ଆମର ହେଇଯାଉଛି 1000 ମିଲିଲିଟର। 1000 ମିଲିଲିଟରଟା ଆମେ ଜାଣିଛେ କେତେ? 1 ଲିଟର। ସେଥିପାଇଁ ଆମର ଆଉ 850 ମିଲିଲିଟର କ୍ଷୀର ନେଇ ଆସିଲେ ଆମେ 1 ଲିଟର କ୍ଷୀର ସହିତ ସମାନ ହେଇଯିବା। ଦେଲା 5842 ମିଲିଲିଟର କେତେ ଲିଟର କେତେ ମିଲିଲିଟର ନା 5 ଲିଟର 842 ମିଲିଲିଟର। ତାପରେ 2 ନମ୍ବର ଦେଲା, ଠିକ୍ ଥିଲେ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ପଳା ସାହାଯ୍ୟରେ ତରଳ ପଦାର୍ଥ ମପାଯାଏ, ଠିକ୍। ମୁଁ ଏବେ କହିଛି ତିନୋଟି ଅଧ ଲିଟର ହେଲେ 1 ଲିଟର ହୁଏ, ସେଟା କ'ଣ ଭୁଲ। ଦୁଇଟି ଅଧ ଲିଟର ହେଲେ ହେବ ନା, 500 ଯୁକ୍ତ 500 ମିଶିକି 1000 ନା, ଆଉ 500 ମିଶିଗଲେ କେତେ ହେଇଯିବ? 1500 ହେଇଯାଉଛି, ମାନେ ଏଇଟା ଭୁଲ। 10 ଲିଟର 30 ମିଲିଲିଟର ସମାନ 10,000 1030 ମିଲିଲିଟର, ଏଇଟା ହେଉଛି ଭୁଲ। 2.5 ଲିଟର କହିଲେ 2 ଲିଟର 500 ମିଲିଲିଟର, ଠିକ୍। ଡାଲି, ଚାଉଳ, ମୁଗ ଇତ୍ୟାଦି ପଳାରେ ମାପ କରାଯାଏ, ଭୁଲ। ଏସବୁ କ'ଣ ଓଜନ କିଗ୍ରା ବା ଗ୍ରାମରେ ମପାଯାଏ। 5 ଲିଟର 5 ମିଲିଲିଟର 5005 ମିଲିଲିଟର, ଠିକ୍ ଅଛି। 8 ଲିଟର, 8ରେ ଆମେ 1000 ଗୁଣିଦେବା, ହେଇଯିବ 8000 ମିଲିଲିଟର। 4 ଲିଟର 40 ମିଲିଲିଟର ମାନେ 440 ମିଲିଲିଟର, ଏଇଟା ହେଉଛି ଭୁଲ। ତାପରେ ଆମେ ଯିବା ସ୍ତମ୍ଭ ମିଳନ। କିରୋସିନିକୁ କେଉଁଥିରେ ମପାଯାଏ ନା ଲିଟରରେ, ଡାଲିକୁ କିଗ୍ରାରେ, କପଡ଼ାକୁ ମିଟରରେ। 6005 ମିଲିଲିଟର 6 ଲିଟର 5 ମିଲିଲିଟର। 5050 ମିଲିଲିଟର ହେଉଛି 5 ଲିଟର 50 ମିଲିଲିଟର। 3800 ମିଲିଲିଟର 3 ଲିଟର 800 ମିଲିଲିଟର। ତାପରେ ଆମେ ଯିବା 4 ନମ୍ବରକୁ। କ'ଣ ଦେଲା 4 ନମ୍ବର? ଅଲଗା ଶବ୍ଦକୁ ବାଛି ଲେଖ। କିଗ୍ରା, ଗ୍ରାମ, ଲିଟର, ମିଲିଗ୍ରାମ। ଓଜନ ମାପ ଦୃଷ୍ଟିରୁ କେଉଁଟା ସବୁଠୁ କ'ଣ ଅଲଗା ହେବ ନା ଲିଟର। ତାପରେ ଦେଲା ଲିଟର, ମିଟର, କିଲୋମିଟର ଆଉ ସେଣ୍ଟିମିଟର ଦୈର୍ଘ୍ୟ ମାପ ଅନୁସାରେ। ଏ ତ ସବୁ ଦୈର୍ଘ୍ୟ ମାପ, ଏଇଟା କିନ୍ତୁ ଦୈର୍ଘ୍ୟ ମାପ ନୁହେଁ, ସେଥିପାଇଁ ଏଇ ଗୋଟାକ ଅଲଗା ହେଲା। ତାପରେ ଦେଲା 500 ମିଟର, 300 ମିଟର, 400 ମିଲିଲିଟର, 500 ମିଲିଲିଟର ତରଳ ପଦାର୍ଥ। ଇ ମିଟର ଦେଲେ ତା ଭିତରୁ ବଡ଼ 500 ମିଲିଲିଟର। ଏଇଟା 800 ମିଲିଲିଟର, 500 ମିଲିଲିଟର, 300 ମିଲିଲିଟର, 600 ମିଲିଲିଟର ହେବ 500 ମିଲିଲିଟରଟା ଅଲଗା। ତାପରେ ଦେଲା 600 ମିଲିମିଟର, 200 ସେଣ୍ଟିମିଟର, 800 ମିଲିମିଟର, 300 ଡେସିମିଟର, ତାହେଲେ ହେବ 800 ମିଲିମିଟର। ତାପରେ ତେଲ, କ୍ଷୀର, ଚିନି, ପାଣି ଧାରକତ୍ୱ ମାପ ଦୃଷ୍ଟିରୁ ହେବ ଚିନି। 5 ନମ୍ବର ଦେଲା ଲିଟର ମିଲିଲିଟରରେ ଆମେ କେମିତି ମିଶାଣ ଆଉ ଫେଡ଼ାଣ କରିବା, ଖାଲି ସ୍ଥାନ ପୂରଣ କର। ଦେଲା କ'ଣ 5 ନମ୍ବର କ, 15 ଲିଟରରେ ସେ 11 ଲିଟର ମିଶାଇବ, ଲିଟରକୁ ଲିଟର ରହିଲା, 5ରେ 1 ମିଶିଲେ 6, 1ରେ 1 ମିଶିଲେ 2। ତାପରେ ଯିବା 48 ଯୁକ୍ତ 21, 8ରେ 1 ମିଶିଲେ 9, 4 2 ମିଶିଲେ 6, 69 ଲିଟର। 250ରେ 425 ମିଶିଲା, 5କୁ 5, 5 2, 5ରେ 2 ମିଶିଲେ 7, 4 2 6, 45 22, 5ରୁ 2 ଗଲେ 3, 4ରୁ 2 ଗଲେ 2। 50, 234, 10ରୁ 4 ଗଲେ 6, ଏଠୁ 1 10 ପଳେଇଛି 4, 4ରୁ 3 ଗଲେ 1, 7ରୁ 5 ଗଲେ, 7ରୁ 2 ଗଲେ 5। ତାପରେ ଯିବା 855ରୁ 341 ଗଲେ, 5ରୁ 1 ଗଲେ 4, 5ରୁ 4 ଗଲେ 1, 8ରୁ 3 ଗଲେ 5, ମାନେ 514 ମିଲିଲିଟର। ତାପରେ ଦେଲା 42 ଲିଟର 450 ମିଲିଲିଟର, 35 ଲିଟର 150 ମିଲିଲିଟର। ମିଶାଇଦେବା। 0ରେ 0 ମିଶିଲେ 0, 5ରେ 5 ମିଶିଲେ 10, 0 ରଖିନେଲା 1, 4 1 5, 5 1 6, ଲିଟରକୁ ଲିଟର, 5 2 7, 4 3 7, ମାନେ 77 ଲିଟର 600 ମିଲି ଲିଟର। ତାପରେ ଯିବା ଏଇଟା 583 ଲିଟରକୁ 500 ମିଲିଲିଟର, 215 ଲିଟରକୁ 255 ମିଲିଲିଟର। 5, ଏଠି ହେଲା 5, 5ରେ 2 ମିଶିଲେ 7, 5 3 8, 8 1 9, 5 2 798 ଲିଟର 755 ମିଲିଲିଟର। ତାପରେ ଯିବା 76 ଲିଟର 4 640 ମିଲିଲିଟର ଆଉ 44 ଲିଟର 325 ମିଲିଲିଟର। କ'ଣ ହେବ ନା 10ରୁ 5 ଗଲେ 5, 3ରୁ 2 ଗଲେ 1, ଏଠି ରହିବ କେତେ? 4, 3 ଗଲେ, 6ରୁ 3 ଗଲେ 3, ଏଠି ଗଲା ଲିଟରକୁ ଲିଟର, 6ରୁ 4 ଗଲେ 2, 7ରୁ 4 ଗଲେ 3, 32 ଲିଟର 315 ମିଲିଲିଟର। ଏଇଟା ସେମିତି 6 ଲିଟର 885 ମିଲିଲିଟର ଫେଡ଼ାଣ 2 ଲିଟର 553 ମିଲିଲିଟର। ୟାକୁ ଫେଡ଼ିଦେଲେ ଆମେ ପାଇବା 4 ଲିଟର 332 ମିଲିଲିଟର। ଇଏ ଥିଲା ଆଜିର ପାଠ। ଆଜି ଆମେ କ'ଣ ପଢ଼ିଲେ ନା ତରଳ ପଦାର୍ଥର ମାପ ବିଷୟଟି ଆମେ ଆଜି ପଢ଼ିଲେ। ସେ ବିଷୟରେ ଆମେ ଆଜି ଲିଟର ମିଲିଲିଟର ଉପରେ କିଛି ବିବରଣୀ ଜାଣିଲେ। ନେକ୍ସଟ ଭିଡ଼ିଓରେ ମୁଁ ଅଭ୍ୟାସ କାର୍ଯ୍ୟ ଆଜି 5 ନମ୍ବର ଯାଏ ତୁମକୁ ପଢ଼େଇଲି। ନେକ୍ସଟ ଭିଡ଼ିଓରେ ମୁଁ 6 ନମ୍ବରଠୁ ନେଇ ଆସିବି। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପିଲାମାନେ, ରହୁଛି ମୁଁ, ନମସ୍କାର।